ଆଦିବାସୀ ଗାଁରେ ଶୀତବସ୍ତ୍ର ବାଣ୍ଟିଲା ଜନମଙ୍ଗଳ ପରିଷଦ। ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଜଙ୍ଗଲ ମଝିରେ ଅବସ୍ଥିତ ଆଦିବାସୀ ଗାଁ ବାଙ୍ଘୁଆଠାରେ ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଜନମଙ୍ଗଳ ପରିଷଦ ତରଫରୁ ଏଠାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଅସହାୟ ପରିବାରକୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଜନମଙ୍ଗଳ ପରିଷଦ ଗତ 8 ବର୍ଷ ହେବ ପ୍ରତ୍ୟେକ ଶୀତ ଋତୁରେ ଅସହାୟ ଶ୍ରେଣୀର ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଆସୁଛି। ଚଳିତ ବର୍ଷ ପରିଷଦ ପକ୍ଷରୁ ଗତ ଡିସେମ୍ବର 25 ତାରିଖରୁ ଅସହାୟ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଉଛି। ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ଜେନା, ଯୁବ ସାମାଜିକ କର୍ମୀ ନିରଞ୍ଜନ ସାହୁ, ସୁକାନ୍ତ ମହାନ୍ତି, ସୀମାଦ୍ରି ଶେଖର ସାହାଣୀ, ସନ୍ତୋଷ କୁମାର ସାହୁ, ରଞ୍ଜନ ନାୟକ, ବିଦ୍ୟାଧର ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.